ଯେଉଁଠାରେ ଶିଶୁମାନଙ୍କ ବିକାଶ ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥାଏ, ସେହି କାର୍ଯ୍ୟାଳୟର କିପରି ବିକଳ ସ୍ଥିତି ଦେଖନ୍ତୁ। ଏହା ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ। କାର୍ଯ୍ୟାଳୟର ଛାତ ତଳେ ଟଣା ହୋଇଛି ପଲିଥିନ୍, ଆଉ ସେହି ପଲିଥିନ୍ରୁ ଝରୁଛି ପାଣି। ଏପରି ସ୍ଥିତିରେ ସେହି କାର୍ଯ୍ୟାଳୟ ଭିତରେ ବସି କର୍ମଚାରୀ ଓ ଅଧିକାରୀମାନେ ଶିଶୁଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି।
ହେଉଛି ଜୀବନ ପ୍ରତି ଭୟ ବି ରହୁଛି। ଆମେ ମାନେ ଜୀବନକୁ ବାଜି ଲଗେଇକି ଏଠି କାମ କରୁଛୁ। ଆଉ କେତେବେଳେ ଛାତରୁ ମାନେ ସେ ଯେଉଁ ପତଡ଼ା ଖସୁଛି, ରଡ଼୍ ଗୁଡ଼ା ବାହାରିକି ସବୁ ଦିଶୁଛି। ଆମେ ମାନେ ଡରି ଡରିକି କାମ କରୁଛୁ। ଆଉ ବର୍ଷା, ଜୋର ବର୍ଷା ହେଲେ ମାନେ ଆମେ ପାଣି ବହୁତ ପଡ଼ୁଛି ଏଠି, କମ୍ପ୍ୟୁଟର ଉପରେ ବି ପାଣି ଠକ୍ ଠକ୍ ହେଇ ପଡ଼ୁଛି ଆଉ ବହୁତ କିଛି ଅସୁବିଧା ହେଉଛି। ତେଣୁ ଯଦି ନୂଆ ବିଲ୍ଡିଂ ଗୁଡ଼ା ଆମକୁ ବନା ହେଇକି ଦିଆ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଏ ନେଇ ଅଧିକାରୀଙ୍କୁ ଅବଗତ?
ଆଜ୍ଞା, ଲେଟର୍ ତ ବହୁତ ଥର କରାହେଲାଣି, କିନ୍ତୁ କେହି
ତେବେ ବ୍ଲକର 209ଟି ଅଙ୍ଗନବାଡ଼ି କେନ୍ଦ୍ରର ହଜାର ହଜାର ଶିଶୁଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟଟି ଖୋଜୁଛି ଏବେ ନିଜର ବିକାଶ। ବିପଦ ସଂକୁଳ କାର୍ଯ୍ୟାଳୟର ଛାତ ତଳେ ପଲିଥିନ୍ ଟାଣି ଛାତ ଉପରୁ ଝରି ପଡୁଥିବା ବର୍ଷା ପାଣିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଛି। ହେଲେ ସେହି ପଲିଥିନ୍ରୁ ଠାଏଁ ଠାଏଁ ଝରି ପଡୁଛି ପାଣି। ଏଥିସହିତ ବର୍ଷା ପାଣିରୁ ଅଫିସର ଦରକାରୀ କାଗଜପତ୍ରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ ବାଲ୍ଟି ବସାଯାଇଛି। ଏପରିକି କାର୍ଯ୍ୟାଳୟ ସାରା ଛାତରୁ ପ୍ଲାଷ୍ଟର ଖସୁଥିବା ବେଳେ ଅଫିସ ଗୃହର ଛାତରୁ ଲୁହା ରଡ୍ ଗୁଡ଼ିକ ବାହାରି ପଡ଼ିଛି। କାର୍ଯ୍ୟାଳୟର ଏପରି ଦୟନୀୟ ଅବସ୍ଥାରେ ବି ଦରକାରୀ କାଗଜପତ୍ର, କମ୍ପ୍ୟୁଟର ଓ ଆସବାବପତ୍ର ଇତ୍ୟାଦି ରଖାଯାଇ ତଳେ ଜୀବନକୁ ପାଣି ଛଡ଼ାଇ କାର୍ଯ୍ୟ କରୁଛନ୍ତି ଅଧିକାରୀ ଓ କର୍ମଚାରୀ। ଏହି ଦୃଶ୍ୟ ହିଁ ସବୁ ବୟାନ କରୁଛି ଯେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଏବେ କିପରି ବିକଳ ସ୍ଥିତିରେ ରହିଛି।
ଦେଖିଲେ ଆପଣ ନ କହିଲେ ଭଲ, କାରଣ ଅଫିସକୁ ଆମେ ଅଫିସିଆଲି ବି ଡିଲାପିଡେଟେଡ଼ ଭାବରେ ଘୋଷିତ କଲା ପରେ ବି ଆମେ ଏଇଠି ହିଁ ବସିକି କାମ କରୁଛୁ। ତାଠୁ ଦୁଃଖିତ କଥା ଆଉ କିଛି ନାହିଁ। ଆମେ ସବୁ କ୍ଷେତ୍ରରେ ଜଣେଇଲୁଣି, ଲେଟର୍ ଆକାରରେ, ଅଫିସିଆଲି ଆକାରରେ, ଆସିକି ବି ଲୋକ ଦେଖିକି ଯାଉଛନ୍ତି। ପୁଣି ବିଡ଼ିଓଙ୍କୁ ବି ଆମେ ଚିଠି ଆକାରରେ ଜଣେଇଲୁଣି ଯେ ଏଇଠି ବସିବା ଅନସେଫ୍। ତଥାପି ଯେହେତୁ ଆମକୁ ଅନ୍ୟ କୌଣସିଟି ରୁମ୍ ପାଟିରେ କୁହାହେଉଛି, ବାକି କିଛି କାଗଜପତ୍ରରେ କୁହା ହେଇନି, ସେଥିପାଇଁ ଆମେ ଆଉ କେଉଁଠି ଯାଇପାରୁନୁ। କ'ଣ ପାଇଁ ନା ସରକାରୀ ଅଫିସ୍ ଏମିତି ଉଠିକି ତ ଯାଇପାରିବନି ନା। ତ ଆମେ ଚାହୁଁଛୁ କି ନା ଆମକୁ ଲିଖିତ ଆକାରରେ ବା ଲେଟର ଆକାରରେ କୁହାଯାଉଛି ଆମକୁ କେଉଁ ରୁମ୍ ଦିଆଯିବ, ଆମେ ଯେଉଁଠି ଟିକେ ସେଫଲି ଫିଲ୍ କରିପାରିବୁ ଆଉ ବସିକି ଲୋକଙ୍କର ସେବା କରିପାରିବୁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ଆପଣ ନିଜେ ଦେଖିପାରୁଛନ୍ତି, ରୋଡ଼ କେମିତି ଏବେ ବର୍ଷାରେ ବାଲ୍ଟି ରେ ପାଣି ଛନ୍ଦା ହେଉଛି, ପାଣି ସୁବିଧା ନାହିଁ, ବାକି ଅଫିସରେ ପାଣି ପ୍ରବଳ। ମୁଖ୍ୟ କାରଣ ହେଉଛି ଏଇଠି ଅଫିସରେ ପାଣି ହିଁ ସୁବିଧା ନାହିଁ। ବାଥରୁମରେ ପାଣି ନାହିଁ, ଟାଙ୍କିରେ ପାଣି ନାହିଁ, ଆକ୍ୱା ପିଇବାକୁ ପାଣି ନାହିଁ। ଆମେ ଅଦର ସରକାରୀ ଇଏରୁ ବୋଟଲରୁ ପାଣି ଆଣିକି ପିଉଛୁ, ବାକି ଅଫିସରେ ପାଣି ପ୍ରବଳ। ତ ସେଇଠି ବସିକି ଆମେ କାମ କରୁଛୁ। ଆପଣ ଅଫିସର ବି ଦେଖିପାରିବେ ଅବସ୍ଥା, ସବୁଠି କୋଉଠି ବାଲ୍ଟି ଛନ୍ଦା ହେଲାଣି ତ କୋଉଠି ମଗ୍ ଛନ୍ଦା ହେଲାଣି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।